ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭାବିଛୁ କି ସାଇର ଅନ୍ନ ଛୁଆଁ କରିବୁ। ତ ମୁଁ ଏବେ କ୍ଷୀରି ବନେଇ ସାରିଲିଣି, ମାନେ ଅଲମୋଷ୍ଟ ହେବା ଉପରେ କ୍ଷୀରି। ଆଉ ପାଖାପାଖି 20 ମିନିଟ୍ ପରେ କ୍ଷୀରି ହେଇଯିବ। ତ ସେଇ କ୍ଷୀରିକୁ ନେଇକି ମନ୍ଦିରକୁ ଯିବୁ, ଆମର ଏଠର ଗୋସନା ମନ୍ଦିରକୁ, ନୀଳକଣ୍ଠେଶ୍ୱର ମନ୍ଦିରକୁ। ମାନେ ସେଇଠି ସବୁ ଠାକୁର ରୁହନ୍ତି। ଜଗନ୍ନାଥଙ୍କ ପାଖକୁ ନେଇକି ଛୁଆଇଁକି ଆସିବୁ ସେଇ କ୍ଷୀରିକୁ। ତାପରେ ଘରେ ଆସିଲେ ତାକୁ ଖୁଆଇବୁ। ଅବଶ୍ୟ ଆମ ଘରେ ସେମିତି ଅନ୍ନ ଛୁଆଁ ସେମିତି କିଛି ନାହିଁ କି ଅନ୍ନ ଛୁଆଁ କଲେ ହିଁ ତାକୁ ଖୁଆଇବୁ, ସେମିତି ଅନ୍ନ ଛୁଆଁ ଆମର କିଛି ନାହିଁ ସେ ରସମ ବଗେରା। ତଥାପି ବି ମୋ ମନ ମାନିଲାନି। ମୁଁ କହିଲି କି ମୋ ଛୁଆକୁ ମୁଁ ଅନ୍ନ ଛୁଆଇଁକି ହିଁ ଖୁଆଇବି। ତ ଏଥିଲାଗି ଆଉ ମା ରଖିଛନ୍ତି ନିର୍ମାଲ୍ୟ, ଠାକୁରଙ୍କ ପାଖରେ ଇଏ କରିକି ଆସିଗଲେ, ଦର୍ଶନ କରିକି ସେଇ ଭୋଗକୁ ଛୁଆଇଁକି ଆସିଗଲେ କ୍ଷୀରିକୁ, ସେଇଟାକୁ ଆମେ ତାକୁ ଖୁଆଇଦେବୁ, ମାନେ ନିର୍ମାଲ୍ୟ ପକେଇକିନା ତାକୁ ଖୁଆଇଦେବୁ, ମହାପ୍ରସାଦ ପକେଇକି। ଆକ୍ଚୁଆଲି ଅବି କହୁଥିଲେ କି ମନ୍ଦିରରୁ ଭୋଗ ଆଣିଦେବା, କ୍ଷୀରି ଆଣିଦେବା, ତାକୁ ଖୁଆଇଦେବା। କିନ୍ତୁ ଏବେ ସକାଳୁ ସକାଳୁ କେଉଁଟା ବି ମିଳିବନି ଘଣ୍ଟେ 2ଟା ନହେଲା ପର୍ଯ୍ୟନ୍ତ। ସେଥିଲାଗି ଭାବିଲୁ ଘରେ ହିଁ କରିନେବା। କିଛି ପ୍ରିପାରେସନ୍ କରିନି, ସେମିତି ସିମ୍ପଲ୍ ୱେରେ ହିଁ। ମମି ଦେଇଛନ୍ତି ରୂପା ଗିନା ଗୋଟେ, ଗୋଟେ ନୂଆ ଚାମଚ ବାହାର କରିକିନା ସେଥିରେ କ୍ଷୀରି ଆସିଲା ପରେ, ମନ୍ଦିରରୁ ଆସିଲା ପରେ ସେଇଟା ନେଇକି ଆସିକି ସେଥିରେ ଭରିକିନା ତାକୁ ଖୁଆଇଦେବି। ଏମିତି ତାକୁ ଗାଧା ଗାଧି କିଛି କରିନି, ମା ମାଲିସ କରୁଛନ୍ତି ତାକୁ। ତାକୁ ଗାଧା ଗାଧି କରିବି, ତାପରେ ଯାଇକି ମନ୍ଦିର ଯିବି। ଏମିତି ସବୁ ପ୍ଲାନିଂ ଅଛି, ଆଉ ଦେଖାଯାଉ କେମିତି କ'ଣ ହେଉଛି। ତ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କହିଥିଲେ ମଧ୍ୟ, ରଶ୍ମି ତାର ଅନ୍ନ ଛୁଆଁ କେବେ କରିବ? ତାକୁ 7 ମନ୍ଥ ହେଇଗଲାଣି, ତାକୁ ଏବେ 8 ମନ୍ଥ ହେଇଯିବ। ତାକୁ 8 ମନ୍ଥ ହେବା ପୂର୍ବରୁ 7 ମନ୍ଥରେ ଆମେ ଅନ୍ନ ଛୁଆଁ କରେଇଦେବୁ। ତାପରେ ଦେଖିବା ଆଉ କ'ଣ ହେଉଛି। ତାପରେ ଏଥର ତାକୁ ଭାତ ଖୁଆଇବି। ତାକୁ 6 ମନ୍ଥରେ ହିଁ ଅନ୍ନ ଛୁଆଁ କରେଇ ଦେଇଥାନ୍ତି, କିନ୍ତୁ ଆଙ୍କର ହେଳା ବୁଦ୍ଧି ଲାଗି ମୁଁ କରେଇନି ଏବେ ଯାଏଁ। ତ ଆଜି କରେଇବା। ତା ଟିକେ ଏବେ ଦେହ ଭଲ ହେଇ ଆସିଲାଣି, ଝାଡ଼ା ଫାଡ଼ା ଏତେ ଆଉ କରୁନି କି ବାନ୍ତି ବନ୍ଦ ହେଇସାରିଲାଣି, ଝାଡ଼ା ବି କରୁନି। ତାର ଦେହ ପୁରା ମାନେ ସେ ଦେଖିଲେ ଆପଣ ଦେଖିବା ଲାୟକ ନାହିଁ ସେ ଛୁଆ, ଏବେ ଏତେ ପୁରା ଏତେ ପତଳା ଅଛି। ତ ଏମିତି ଆଉ ଦୁଷ୍ଟ ବି ସ୍କୁଲ ଖୋଲିଲାଣି, କିନ୍ତୁ ଆମେ ସେଇଠି ବୁଲିବାକୁ ପଳେଇଥିଲୁ ନା ସୁରାଟ। ତ ସେଥିଲାଗି କାଲିକି ହିଁ ସୋମବାର ଖୋଲିଲେ ଅବି ଜଏନିଂ ଫଏନିଂ କରିବେ, ତା ବୁକ୍ ନେଇକି ଆସିବେ, ତାର ସ୍କୁଲ ଯିବ ସେ, ତା ୟୁନିଫର୍ମ ଆସିନି, ୟୁନିଫର୍ମ ଆସିବ, ଏମିତି ସବୁ। ହଁ, ହେଇନି କ୍ଷୀରି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯିବି ଜଲ୍ଦି ଜଲ୍ଦି କ୍ଷୀରି ବନେଇକି। ମୁଁ ଆଉ ରେଡ଼ି ହେଇନି, ଦେଖୁନାହାନ୍ତି, ସେମିତି ସେମିତି ପକେଇ ନେଇଛି କ୍ଷୀରି ବନେଇବି କହିକି। ତ ପ୍ଲେଟ୍ ଫ୍ଲେଟ୍ ଭଲରେ ବନେଇବି, ଟିକେ ମେକଅପ୍ ଫେକଅପ୍ ହେବା, ଟିକେ ଅନ୍ନ ଛୁଆଁଟା ଟିକେ ଭଲରେ ହେବା ଦରକାର ନା। ତ ଏମିତି ଭାବିଥିଲି ବେଲୁନ୍ ଫେଲୁନ୍ ଲଗେଇ କରିବା, ଛାଡ଼ କ'ଣ ହେଉଛି ସେଇଥିରେ, ଏମିତି ଆଉ। ତ ଚାଲନ୍ତୁ, ଯେମିତି ଯାହା ହେଉଛି ହଉ, ଘର ଲୋକ ଭିତରେ କରିନେବା ଆଉ କ'ଣ ନା କ'ଣ କହୁଛନ୍ତି? ଆଉ ଆପଣମାନେ ତ ଅଛନ୍ତି, ଆଉ ମୋର ବଡ଼ ଫ୍ୟାମିଲି, ଆଉ ତାଠୁ ବଡ଼ କ'ଣ ଦରକାର? ମୁଁ ଆଉ କାହାକୁ କିଛି ଡାକି ପାରିବିନି, କାହିଁକିନା ମୋର ପେସେନ୍ସ ନାହିଁ କି ମୁଁ ରୋଷେଇ କରିକି ଦେବି। ସତ କଥା ହେଉଛି, ମୁଁ ରୋଷେଇ କରିକି ଆଉ କାହାକୁ ଏବେ ଦେଇପାରିବିନି, ନଚେତ୍ ଡାକିକି କରିଥାନ୍ତି। ପାଖାପାଖି କ୍ଷୀରି ହେବା ଉପରେ। ଆଉ ଏବେ ମାଆଙ୍କୁ ପଚାରିଲେ ହବେ କି ମନ୍ଦିରକୁ ନେଲେ ହବ କି ନାହିଁ, ତ ସେ କିଛି ହବ କହିଲେ। ଖାଲି ଆମର ଏଇଠି ଶିବ ମନ୍ଦିରକୁ ନ ନେବା କଥା ନୁହଁ ବର୍ଷେ ନ ହେଲା ଯାଏଁ। ତ ଜଗନ୍ନାଥ ପାଖକୁ ଯାଇକି ନେଇକି ଆସିବି, ତାକୁ ଗାଧେଇକି ନେଇକି ଆସିବି। ଆଙ୍କ ଲାଗି ଏବେ ଯାଇ ତାର ଅନ୍ନ ଛୁଆଁ ହେଇନି। କ'ଣ ବଡ଼ ଆଡ଼ମ୍ବରରେ କଲା ଭଳି କରିବାକୁ ଜଗିଥିଲେ, ନଚେତ୍ ମୁଁ ଗୋଟେ ଭଲ ଦିନଟା ଦେଖିଥିଲି ଆମର ଶିବରାତ୍ରି। ହଁ।
ଶିବରାତ୍ରିରେ କିଏ ଖାଆନ୍ତି ଅନ୍ନ? ପିଲା ହଉ, ବଡ଼ ହଉ, ସେ ହଉ।
ଆପଣ ଢୁକିଲେ?
ସମସ୍ତେ।
ଆପଣ ଢୁକିଲେ ହବ।
ହଉ।
ବଡ଼ କିଏ ଖାଆନ୍ତି? ମୁଁ ସିନା ଖାଇଲିନି, ଆପଣ ତ ଖାଇଛନ୍ତି ଅନ୍ନ। ମିଛୁରାଟା ଏକ ନମ୍ବରର। ଥିଲେ ନା ମା ଥିଲେ ନା ହେଲେ ସେଥିରେ କରିଦେଇଥାନ୍ତେ। ଏମିତି ଆଉ କ'ଣ କରିବ ଆଙ୍କର ଆଉ। ହଉ ତ ସାଙ୍ଗମାନେ, ଏଇଟା ମମି ଦେଇଥିଲେ ତାକୁ ମୋତେ ମ୍ୟାରେଜ୍ ଟାଇମ୍ରେ ଦେଇଥିଲେ। ଆଉ ଏଇ ରୂପା ଗିନାଟା ତ ଆଜି ଲଗେଇ ନେବି କାମରେ, ଠିକ୍ ଅଛି। କିନ୍ତୁ ଏବେ ଟିଫିନରେ ଭରିକିନା ନେଇଯିବି କ୍ଷୀରି। ତ ଭଲରେ ଧୁଆ ଧୁଇ କରିଦେଲି, କ୍ଷୀରି ଏଥିରେ ଭରିକି ନେଇଯିବି, ଆସିଲେ ଏଥିରେ ଭରି ନେବି। ଚାଉଳ କ୍ଷୀରି ଆମର। ଗେଲୁ, ଗେଲୁ, ଏଇଟା ଗେଲୁଟା। ଓଏ ଓଏ, ଏ ଢାଳିଦେଲା, ପାଣି ଢାଳିଦେଲା, ପାଣି ଢାଳିଦେଲା, ପାଣି ଢାଳିଦେଲା। ଦେଖ ଦେଖ ଦେଖ, ପାଣି ଢାଳି ଦଉଛି। ଦେଖ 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 ଦେଖ। ଧତି ଧତି ଧତି। ଦେଖ, ଢାଳିଦେଲା, ଦେଖ, ଢାଳିଦେଲା, ଦେଖ, ଢାଳିଦେଲା। ଧତି ବେଟା, ଆଣୁ ଇଏ ଫୁଲ।
ଫୁଲ।
ଫୁଲ ଯାକ ନେ, ମନ୍ଦିରକୁ ଦେବୁ।
1000 ପକେଇଦିଏ। ତ ସାଙ୍ଗମାନେ, ମୁଁ ରେଡ଼ି ହେଇସାରିଲି।
ମୁଁ ରେଡ଼ି, ଏଇ ରେଡ଼ି।
ତାଙ୍କର ନୂଆ ଡ୍ରେସ୍।
ପାଢ଼ୀ।
ନାଇଁ, ଆପଣଙ୍କର ପାଣି ନାହିଁ, ଆପଣଙ୍କର ପାଣି ଚାଲନ୍ତୁ।
ହଉ, ଚାଲ।
ହେଲା, ମୋ ଉପରେ ଚିଡ଼ିକି ଥିଲେ, ମୁଁ ଲେଟ୍ ହେଇଲା କହିକି, ତଥାପି।
ନାଇଁ, ଲେଟ୍ ହେଇନି ଆଜ୍ଞା, ବୁଝିଲେ? କୋଉମାନେ 12ଟା ବେଳେ ଯାଆନ୍ତି ମନ୍ଦିର।
ଏ 12ଟା ହେଇନି, 11ଟା ହେଇଛି।
ହଁ, ଏ 11ଟା ହେଲା ତ ମନ୍ଦିର ପହଞ୍ଚିଲା।
ଏ ସିଏ ଗାଧେଇକି ଆସିଲେ ଶୁଆଇବାକୁ ବାହାରିଲା, ହେଲା। ମୁଁ ନହେଲେ
ତାର ପାଇଁ କେତେ ଲେଟ୍ ହେଇଛି?
ନହେଲେ ନାହିଁ, ସବୁବେଳେ ଏମିତି ଦରକାର।
ସବୁବେଳେ ଏମିତି କହୁଛି, ତମେ ସବୁବେଳେ ଚେଞ୍ଜ ହଉନ, ତାପରେ ବାହାର 8ଟା 9ଟା ବାହାର।
ଗୋଟେ କଥାରେ ଅଛି, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍ଖ ଲୋଟେ, ହେଲା।
କାଇଁ ବା ତୁଟିବ?
ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ, କୁହନ୍ତୁନି, ଆସନ୍ତୁ।
ଏତେ ଖରାରେ ପିଲା ନେବା କଥା।
ତ ସାଙ୍ଗମାନେ,
11ଟା ବେଳେ ବାହାରିଲୁ।
ତୁ ଯା, ତୁ କ'ଣ ପାଇଁ ବାହାରିଲୁ? ତୁ ତ ମା ପାଖରେ ଥାନ୍ତୁ, ତୁ କ'ଣ ପାଇଁ ବାହାରିଲୁ? ପାପାର ସପୋର୍ଟ କରିବା ପାଇଁ ଆଗ ତ ବାହାରିଲୁ। ର ର, ଘରୁ ବାପା ଯାଆନ୍ତୁ, ତାପରେ ତତେ କହିବି। ତୁ ଯୋଉ ପାପାର ସପୋର୍ଟ ଲୁ ଲୁ କରିକିରି। ଆମେ ଏବେ ମନ୍ଦିରରେ ଆମର ତ ଭୋଗ କରିନେବୁ, ତାପରେ ଘରକୁ ପଳେଇଲା ପରେ ତାକୁ ଖିଲି ଖୁଆଇଦେବୁ ନା ଲୋ।
ଜଗନ୍ନାଥ ଏ ଫୁଲ ଆଣିଛୁ? ହଁ। ଏଇଟା ରଖିଥା ନା ତାହେଲେ।
ରଖିଦେଉନାହାନ୍ତି। ତ ଏଇଠି ଏବେ ଆପଣମାନେ ଦେଖିପାରୁଥିବେ, ଆମେ ମନ୍ଦିର ଆସିଗଲୁ। ଯେଉଁ କ୍ଷୀରି ବନେଇଥିଲି, ସେଇଟାକୁ ଗୋଟେ ଟିଫିନ୍, ନୂଆ ଟିଫିନ୍ରେ ଭରିକି ନେଇକି ଆସିଯାଇଛି। ତାପରେ ଏଇଟାକୁ ପୂଜା କରିକି, ମାନେ ଭୋଗ କରିକି ନେଲା ପରେ କାଳିଆ ପାଖରେ ଆମର ସେଇଟାକୁ ରୂପା ଗିନାରେ ରଖିନେବି। ମୋର ଟିକେ ଇଚ୍ଛା ଥିଲା କି ଟିକେ କ'ଣ କହିଲେ, ମୋ ସାୟୁର ଟିକେ ବହୁତ ଭଲ ଭାବରେ କରିବି, କିନ୍ତୁ ସମୟ ନଥିଲା। ସୁରାଟରୁ ଆସୁ ଆସୁ ଏସବୁ ପ୍ଲାନିଂ ହେଇଯାଇଛି, କାହିଁକିନା ତାପରେ ତାକୁ 8 ମାସ ହେଇଯାଇଥାନ୍ତା। 8 ମାସରେ କରିବାର କି ନାହିଁ କହିକିନା 7 ମାସରେ ହିଁ କରିନେଉଛୁ ଏଠି। ତ ଏଇଠି ଦେଖନ୍ତୁ, ଏବେ ଅନ୍ନ ଭୋଗ, ମାନେ କ୍ଷୀରି ଭୋଗ କରେଇ ନେଲୁ। ତ ଏଇଠି ମୋ ସାୟୁ ଫାଷ୍ଟ ଟାଇମ୍ ପାଇଁ ମନ୍ଦିର ଆସିଛି। ମାଆଙ୍କୁ ପଚାରିକି ନେଇକି ଆସିଛୁ, ମନ୍ଦିର ନେଇକି ଆସିବି କି ନାହିଁ। ମାଆ କହିଲେ ନେଇକି ଯାଅ। କହିଲେ କି ଏଇପଟେ ସିନା ମନ୍ଦିର ନେଇକି ଯାଆନ୍ତିନି, କିନ୍ତୁ ଆଉ ଆମ ଆଉଟ୍ ଅଫ୍ ଷ୍ଟେଟ୍ରେ ନେଇକି ଯାଆନ୍ତି। ଅମ୍ବାଙ୍କ ମନ୍ଦିର ଯାଇଥିଲି ନା, ସେଇଠି ମଧ୍ୟ ଗୋଟେ 3-4 ମାସର ଛୁଆକୁ ମଧ୍ୟ ନେଇକି ଯାଇଥିଲେ। ସେମିତି କ'ଣ ଅଛି? ଯିଏ ଦେଇଛି ସେ ତା ପାଖକୁ ନେଲେ କ'ଣ ପ୍ରୋବ୍ଲେମ୍ ହେଉଛି? ମାନେ ଯିଏ ଯେଉଁ ଠାକୁର ସେଇ ଛୁଆଙ୍କୁ ଦିଅନ୍ତି, ତାଙ୍କ ପାଖକୁ ହିଁ ତ ଆମେ ନେଉଛୁ ନା। ତ ଏଇଟା ହିଁ। ତ ଏଇଠି ଦେଖନ୍ତୁ, ଏବେ ଆମେ ଭୋଗ କରେଇ ନେଲୁ। ଏଇଟା ଏବେ ଆମେ ଟିକେ କହୁଛୁ କି ସାୟୁକୁ ଟିକେ ନେଇକି ମୋ କାଳିଆ ପାଖରେ ଗଡ଼େଇ ଦିଅନ୍ତୁ, ତାପରେ ଆମେ ଘରକୁ ପଳେଇବୁ, ଏମିତି କହିକି କହୁଥିଲୁ। ତ ସେ ସେଇଟା ହିଁ ନେଇକି ମାନେ ମନା କରୁଥିଲେ, କିନ୍ତୁ ନେଲେ। ତାପରେ ସାୟୁକୁ ଟିକେ ସେଇଠି କାଳିଆ ପାଖରେ ଶୁଆଇ ଦେଲେ। ତାପରେ ଶୁଆଇ ଦେଲା ପରେ ଆମେ ଏବେ ଘରକୁ ପଳେଇବୁ, ତାପରେ ଅନୁଛୁଆଁ କରିବୁ। ଆଉ କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିହାତି ଭାବରେ ଜଣେଇବେ, କମେଣ୍ଟ କରିକି ତ ପକ୍କା ଜଣେଇବେ। ଆପଣମାନଙ୍କ କମେଣ୍ଟ ଆସିଗଲେ ମୋତେ ବହୁତ ଖୁସି ଲାଗେ। ତାହେଲେ ଏବେ ଯାଇ ଯଦି ଦେଖି ଆସୁଛନ୍ତି, ତ ଆପଣମାନଙ୍କୁ ମୋ ସାଇର ଅନୁଛୁଆଁ କେମିତି ଲାଗିଲା କହିବେ, ଆଉ ତାକୁ ଢେର ସାରା ଆଶୀର୍ବାଦ ଦେବେ, ଆପଣମାନଙ୍କୁ ଭଲ ପାଇବା ଦେବେ, ଯେମିତି ସେ ଗୋଟେ ଭଲ ମଣିଷ ହଉ ଆଉ ଆଗକୁ ବଢ଼ୁ। ତାକୁ ଏଥିପାଇଁ ମୁଁ ଅନ୍ନ ଖୁଆଇ ନଥିଲି, ଭାତ ଖୁଆଇ ନଥିଲି, କାହିଁକିନା ତାର ଅନ୍ନ ଛୁଆଁ କରେଇ ନଥିଲି। ବହୁତ ଜଣ କହୁଥିଲେ, ରଶ୍ମି ତାକୁ ଭାତ ଖୁଆଉନା କ'ଣ ପାଇଁ, ଅନ୍ନ ଖୁଆଉନା କ'ଣ ପାଇଁ? ତ ଏଥିପାଇଁ ହିଁ କରୁନଥିଲି। ତ ଆଜିଠୁ ଏଥର ଭାତ ଖୁଆଇବି ତାକୁ ଏଥର। ସାଙ୍ଗମାନେ, ମୁଁ ଆସିଲି ଶିବଙ୍କ ଦର୍ଶନ କରିବା ପାଇଁ। ସାୟୁକୁ ତ ଆସିବନି, ସାୟୁ ସେପଟେ ଅଛି। ଦୀପ ଲଗେଇ ନେଲି, ଶିବଙ୍କ ଦର୍ଶନ କରିନେବା ଚାଲନ୍ତୁ। ଆପଣମାନେ ବି କରିନିଅନ୍ତୁ, ତାପରେ ଘରକୁ ପଳେଇବା।
ସାଇକୁ ନେଇ ଘରକୁ ପଳେଇବୁ। ତାକୁ ଏବେ ଖୁବ୍ ନିଦ, ବହୁତ ଜୋରରେ ନିଦ। ଘରକୁ ଗଲେ ଶୋଇପଡ଼ିବ, କାହିଁକିନା ଆଦେହରେ ମୁଣ୍ଡ ଧୋଇଛି ଆଜି ସହଜରେ। ତା ଚୁଟି ପୁରା ଫିରି ଫିରି ଉଡ଼ୁଛି ପୁରା। ମୁଁ ହିଁ ମୋ ମୁଣ୍ଡ ଧୋଇନି, ପୁରା ଚୁଟି ଚିପକା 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 ହେଇକି ଅଛି। ଏବେ ତାକୁ ଖୁଆଇଦେବୁ। ଟାଇଟ୍ ଲୋ।
କୁଆଡ଼େ ଯାଇଥିଲ? ମନ୍ଦିର।
ବାପା।
କାଳିଆ ଦର୍ଶନ କରିବାକୁ। ତୁ ଏଇଟା ପିନ୍ଧି ସକାଳ ରାତିରେ ଶୋଇପଡ଼ିଲୁ।
କୁହ ନା, ଆସ। ଆମେ ତ କାହାକୁ ଡାକିନୁ। କଣ କାକା ଭିଡ଼ିଓ ଦେଖିଛି, ମାମୁଁ ଆସି କୁହନ୍ତି। ମୁଁ ଆଉ କାହାକୁ ଖୁଆଇ ଡାକିନି। ଆଉ ଆମ ଘରେ ତ ମା ଅଛନ୍ତି, ଆଉ ତାଙ୍କଠୁ ବଡ଼ ଆଉ କ'ଣ ଅଛି?
ଟିକେ ଆଣେ।
ଭୋକ ହେବେ ସେ ଆଁ କରେ। ତାକୁ ଭୋକ ହେଲେ ସେ ଆଁ କରେ।
ଆସୁଛେ।
ଦିଦି ଖୁଆଇଦେ ଯା।
ଦିଦି କହିଛନ୍ତି, ଦିଦି ଦିଥର ଖୁଆଇଦେ।
ଯା ତୁ ଯା।
ଆଚ୍ଛା, ଟିକେ ଟିକେ ଟିକେ।
ହଁ, ଚଳିବ ଚଳିବ।
ହଉ, କୁହ କୁହ। ଆଲେ ଦିଦି।
ଦଉଛି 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 ଦଉଛି। ସବୁ ଜାଣିଦେଲେ ଦିଦିଟା ଗାଲି। ଏଇଟା ଅନଲି ତା ଦିଦିଟା।
ଆସ ଏ, ଦିଦି ଆସ ଏ, ଦିଦି ଆସ ଏ।
ହଁ, ନ ଯା। ହଁ, ସେତିକି ଖାଇଲା ହେଲା ତ।
ଏ, ମୁଁ ମାଗୁଛି ଦେଖୁନୁ।
ହଁ, ଖୁଆ ଖୁଆ ଖୁଆ। ନାଇଁ ନାଇଁ, କରେ କରିଦେ, ମୁଁ ଆଳୁ ବଡ଼ା କାଟୁଛି।
ଓଲୋ।
ଧରେ ଏକାନି ଧର। ସେଇଠି ସେଇଠି, ଏଇଠି ଏଇଠି ଏଇଠି।
ସାଙ୍ଗମାନେ, ସାୟୁକୁ ଅନ୍ନ ଛୁଆଁ ହେଇଗଲା, ମାନେ କ୍ଷୀରି ଖୁଆ ହେଇଗଲା। ଏଇଠି ମୁଁ ଆଜି କିଛି ସ୍ପେଶାଲ କିଛି ନାହିଁ ମଧ୍ୟ, ଠିକ୍ ଅଛି। ଏତେ ଜୋରେ ଗରମ ହେଉଥିଲା। ଅଭି ବୋଲେ କି ପ୍ରସାଦ କ'ଣ ନେଇକି ଆସିବା, କିନ୍ତୁ ମା ମନା କରିଦେଇଥିଲେ ରାତିରେ, ତ ଆଉ ପ୍ରସାଦ କିଛି ନେଇକି ଆସିନୁ। ତ ଏବେ ସିମ୍ପଲ୍ ପଖାଳ ଆଉ ଆଳୁ ଭଜା। ଅଭି ଏଇଠି ଆଳୁ ପିଆଜ ସବୁ କଟ୍ କରି ରଖିଲେ, ମୁଁ ତାକୁ ଖୁଆଇଲା ଭିତରେ ସାୟୁକୁ ଦେଖନ୍ତୁ। ଆଉ ସାଙ୍ଗରେ ଲିଆ ବଡ଼ି। ପଖାଳକୁ ଲିଆ ବଡ଼ିଟା ଜମିବ, ଆଳୁ ଭଜାଟା ବି। ଆଉ ଏଠି ଫୁଲ କିଛି ଚାରି ପାଞ୍ଚଟା ବାହାରିଛି, ସେଇ ଆଳୁ ଭଜାରେ ହିଁ ପକେଇ ନେବି ଏମିତି। ଆଉ ତ ସନ୍ଧ୍ୟା ବେଳକୁ ହଁ ଦହି ଆଣିଲେ ଗୋଟେ। ମାନେ ପଖାଳ, ଅବିଙ୍କର ବାସି ପଖାଳ, ଆମର ଟିକେ ସଜ ପଖାଳ, ଦୁଇ ଜଣ, ସୋନାଲ ସୋନାଲ କହୁଛି, ଦୁଷ୍ଟୁ ଆଉ ମୋର। ଆଉ ଲିଆ ବଡ଼ି, ତା ସହିତ ଦହି ଅବି ଖାଇବେ, ଆଉ ଆଳୁ ଭଜା। ସେଥିରେ ବୋଇତାଳୁ ଫୁଲ ପଡ଼ିଛି। ଓଏ କ୍ଷୀରି ଖିଆ। ଦେଖନ୍ତୁ ସେ କ'ଣ କଲାଣି ଦେଖନ୍ତୁ। ମା ଏବେ ଖାଇବେନି, ତାଙ୍କୁ ଭୋକ ନାହିଁ, ଯାଉ ପିଇଛନ୍ତି ନା, କହୁଛନ୍ତି ମୁଁ ଆହୁରି ପରେ ଘଡ଼ିଏ ପରେ ଖାଇବି, ଘଣ୍ଟାଟି ପରେ। ସେ ବୁଟ୍ରେ ଲାଗିଲା ରେ, ହେଇଯିବ ଧନ 100K।
ଗଲା ଆଉ, କଂଗ୍ରାଚୁଲେସନ।
ଆପଣଙ୍କୁ ହେଲେ, ଆପଣଙ୍କୁ ହେଲେ ହେଲା। ତାପରେ ସେଲିବ୍ରେସନ କରିବା, ଗୋଟେ ଗ୍ରାଣ୍ଡ ସେଲିବ୍ରେସନ ହେଲା କାଟିକି।
ବାହାର ଟୁର୍ କରିକି ପୁରୀ ଯାଇ କରିବା।
ପୁରୀ ଯାଇ କରିବେ, ମା ଧରି ପଳେଇବା, ଇଏରେ ପଳେଇବା, ଟ୍ରେନରେ ପଳେଇବା, ମଜା ଲାଗୁଛି ହେଲା। ସେଇଠି ଯାଇକିରି ଆମର ସେଲିବ୍ରେସନ ହବ। ମାମା, ଆମ ସହିତ ଟିକେ ପଖାଳ ଖାଉ ଆଉନୁ ଆଲେ। ଏ ପେଟୁ, ଶୁଖିଲି ପେଟୁ ଆଇଡ଼ିଆ। ତାଙ୍କେ ଖେଳୁଛନ୍ତି। ଆମର ଦହି ପଖାଳ, ଆସନ୍ତୁ ଆମ ସହିତ ଟିକେ ଖାଇବେ। ଜିନିଷ ଖା, ତାପରେ ଦେହରେ ଆଣେ ରୋଗ। ତୋର ଆଣି କରିଦଉଛି। କାହାର ଆଜି ଅନ୍ନ ଛୁଆଁ ଲାଗି? କାହାର ହେଲା ଅନ୍ନ ଛୁଆଁ? ଆଚ ଆଚିଲ, ଛାଡ଼।
ତାକୁ ନିଦ, ଫୁଲ ଫୁଲ ନିଦ ତାକୁ। ଏବେ ସେ 10ଟାରୁ ଶୋଇପଡ଼ିବା ପିଲା 11ଟା 12ଟା ବେଳକୁ ମୋତେ କହୁଥିଲା। ମନ୍ଦିର ଯେତେବେଳେ ଯାଇଥିଲୁ, ଶୋଇପଡ଼ିବାକୁ ବାହାରିଥିଲା। ମୁଁ ତାକୁ ଜବରଦସ୍ତି ଉଠେଇକି ତାକୁ ବସେଇଲି।
ଖାଇ ଦିଅ।
ଶୁଖିଲା ଲଙ୍କା ମଞ୍ଚିଛନ୍ତି।
ନାହିଁ ତ।
କିଛି ପକେଇନି ସେଥିରେ।
ଭଲ, ହଁ।
ଏବେ ମମିର ଆଉ ସିନୁର ଆସିଛନ୍ତି ସବୁ ଡାକିବା ପାଇଁ ଯେ କାହା କାହା ପାଖକୁ ବାଳକଡ଼ା ପାଇଁ। 5 ତାରିଖରେ ମୋ ସାହିର ବାଳକଡ଼ା, ମାନେ ଏଇ ମଙ୍ଗଳବାର ଦିନ। ତ ମୋ ପାଖକୁ ବି ଆସୁଛନ୍ତି। ମୋତେ କହୁଛନ୍ତି, ତୁ ରେଡ଼ି ହେଇକି ରହ, ମୁଁ ନେଇକି ତୋତେ ସାଙ୍ଗରେ ପଳେଇବି। ହଁ, ଫ୍ୟାନ୍ଟା ଅଫ୍ କରିଦେ ଟିକେ। ତ ମୁଁ କହିଲି କି ମୁଁ ତ କାମ ଦେଖନ୍ତୁ କେମିତି ପଡ଼ିଛି, ପୁରା କାମ କେମିତି ପଡ଼ିଛି ମୋର। ମୁଁ କହିଲି କେଉଁ କେମିତି ଯିବି ହେରି? ମୋର ସେତିକି କପଡ଼ା ଆହୁରି ଯେଉଁ ଟ୍ରାଭେଲିଂରେ ଯାଇଥିଲୁ ସେତିକି ପଡ଼ିଛି, ଆହୁରି ସେତିକି ଧୁଆ ହେବ, କିନ୍ତୁ ଏବେ ଧୁଆ ହେବନି, ଧୋଇବି ମୁଁ ପରେ। କିନ୍ତୁ ଦୁଇଟାରେ ଝାଡ଼ା କରିଦେଇଛି ସାୟୁ, ତାକୁ ଧୋଇବାକୁ ପଡ଼ିବ। ତ ଏମିତି ହିଁ କ'ଣ କରିବି, ପୁରା ଟେନସନ୍। କହୁଛନ୍ତି ଆଜି ଆଉ ଆଜି ରବିବାର, କାଲି ସୋମବାର, ମଙ୍ଗଳବାର ଦିନ ଖାଲି ଏମିତି। ତ ଏବେ ଆସୁଛନ୍ତି ସେମାନେ, ମୋତେ କହୁଛନ୍ତି ତୁ ଜଲ୍ଦି ରେଡ଼ି ହେ। ହଉ, ଆଜି ଗୋଟେ ଭଲରେ ହେଇଗଲା ତାର ଅନ୍ନଛୁଆଁ। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କହିବେ ନିହାତି ଭାବରେ, କାହିଁକିନା ବହୁତ ଜଣେ ୱେଟ୍ କରି ରହିଥିଲେ ତାର ଅନ୍ନଛୁଆଁ କେବେ କରିବ ରଶ୍ମି। ଫାଇନାଲି ଏମିତି ଏମିତି ହେଇଗଲା ସାଙ୍ଗମାନେ, କିଛି ବି ନା ପ୍ରିପାରେସନ୍ ନା କ'ଣ। ସେଇଠୁ ଟ୍ରାଭେଲିଂ କରିକି ଆସିଲୁ, 2 ଦିନ ବି ଟାଇମ୍ ନଥିଲା, ତ ଏମିତି ଏମିତି କରିନେଲୁ ଅନ୍ନଛୁଆଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ ଜଣେଇବେ। ମୋ ସାଇକୁ ଢେର ସାରା ଆଶୀର୍ବାଦ କରିବେ, ଭଲ ପାଇବା ଦେବେ। ତାର ସେମିତିରେ ଦେହ ଭଲ ନଥିଲା, ତ ମୁଁ ସେମିତି କରିବାରେ ବି ଏତାରେ ନଥିଲି। ତଥାପି ତାକୁ ଟିକେ ଭାତ ଖୁଆଇଲେ ଦେହ ଲାଗିବ କହିକି ଟିକେ ଏବେ ଅନ୍ନଛୁଆଁ କରେଇଲି ଏମିତି। ଆଉ ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ନେକ୍ସଟ ଭିଡ଼ିଓରେ ହେବ ଯଦି ଘରେ ଯାଇକି 100K celebration କରିବି। ଆଉ କାହିଁକି ନା ମୁଁ ଯେତିକି ୱେଟ୍ କରିନି, ଆପଣମାନେ ତାଠୁ ଅଧିକ ୱେଟ୍ କରି ରହିଛନ୍ତି, 100K କେବେ ହେବ ରଶ୍ମିର। ଆପଣମାନେ ଏତେ ଦିନରୁ ଯେଉଁ ମୁଁ ଯେଉଁ ଏତେ ଅପେକ୍ଷା କରି ରହିଥିଲି 100K କେବେ ହେବ, ସେଇଟା ଫୁଲଫିଲ୍ ହେଇଯିବ, ଆଜି ହିଁ ହେଇଯିବ। ଆଉ ଆପଣ ବି ମୋ ସହିତ ବହୁତ ଜଣଙ୍କର କମେଣ୍ଟ ଆସିଛି, 100K ହେଇଯିବ, 100K ହେଇଯିବ। ୟେସ୍, ଆମ ଫ୍ୟାମିଲି 100K family ହେଇଯିବ। ସେଥିଲାଗି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓରେ ସେୟାର କରିବି ସବୁ କିଛି। ଆଜିର ସାୟୁର ଅନ୍ନ ଛୁଆଁ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ରହିଲି ଆଜି ଏଠି, bye all, love you all, ଜୟ ଜଗନ୍ନାଥ, ଧନ୍ୟବାଦ।